ଖଣ୍ଡଗିରି ଯାତ୍ରା ମଇଦାନରେ ନଟି ବୟ ବନାମ ବ୍ୟାଡ୍ ଗର୍ଲ। ନଟି ବୟ ଶକ୍ତି କପୁରଙ୍କ ରୋମାଣ୍ଟିକ୍ ଡାନ୍ସ ଆଉ ବିହାରୀ ଡାଇଲଗ୍ରେ କମ୍ପୁଛି ଖଣ୍ଡଗିରି ମେଳା। ଖଣ୍ଡଗିରି ଯାତ୍ରାରେ ରାଜ କରିଚାଲିଛନ୍ତି ବଲିଉଡର ଭେଟରାନ୍ ଆକ୍ଟର ଶକ୍ତି କପୁର। ବଲିଉଡର ସେକ୍ସି କୁଇନ୍ ରାଖୀ ସାୱନ୍ତଙ୍କ ଜଲବା ପରେ ଇଷ୍ଟର୍ଣ୍ଣ ଅପେରାରେ ଶକ୍ତି କପୁରଙ୍କ ଦମଦାର ଆକ୍ଟିଂ ସହ ବ୍ରେକ୍ ଡାନ୍ସରେ ଦର୍ଶକ ହୋଇଛନ୍ତି ମତୱାଲା। ନାଟକ ସୁନାର ପଞ୍ଜୁରୀ ମାଟିର ଶାରୀରେ ବିହାରୀ ଡାଇଲଗ ମାରିଛନ୍ତି ଶକ୍ତି କପୁର। ଏହା ସାଙ୍ଗକୁ ଯାତ୍ରା ପାର୍ଟିର ରେନ୍ ଡାନ୍ସ ଓ ଆଇଟମ୍ ଡାନ୍ସରେ ଦୁଲୁକୁଛି ରଙ୍ଗମଞ୍ଚ। ସେହିପରି ଇଷ୍ଟର୍ଣ୍ଣ ରେଡ୍ର ଅନ୍ୟ କଳାକାରଙ୍କ ଅଭିନୟ ଯାଦୁରେ ଦର୍ଶକ ବାନ୍ଧି ହେଉଛନ୍ତି। ଶକ୍ତିଙ୍କ ସହ ଅଭିନୟ କରିଥିବା କଳାକାରମାନେ ବି ତାଙ୍କଠାରୁ ବେଶ୍ କିଛି ଶିଖୁଥିବା କହିଛନ୍ତି। ଅନ୍ୟପଟେ ଯାତ୍ରା ସଚିଦାନନ୍ଦମର ନାଟକ ବଦମାସ ନିକେତନରେ ମଧ୍ୟ ହାଉସଫୁଲ୍ ହୋଇଛି। ସେହିପରି ଅନ୍ୟ ଯାତ୍ରା ପାର୍ଟିଙ୍କ ଦମଦାର ମେଲୋଡି ଓ ମନଛୁଆଁ କାହାଣୀ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଛି।
ସୁନାର ପଞ୍ଜୁରୀ ମାଟିର ଶାରୀ ଫୁଲ୍ ଏଣ୍ଟରଟେନମେଣ୍ଟ ନାଟକ। ଆଉ ଏ ନାଟକରେ ଗୋଟେ ଭଲ କାହାଣୀ ଥିବା ସହିତ ହିରୋ ହିରୋଇନଙ୍କର ଦମଦାର ଷ୍ଟୋରି ରହିଛି। ତା ସହିତ ଫ୍ୟାମିଲି ଯେଉଁମାନେ ଯାଇଛନ୍ତି ସମସ୍ତେ ଦମଦାର ଅଭିନୟ କରିଛନ୍ତି। ଏବଂ ତାପରେ ଶକ୍ତି କାପୁରଙ୍କର ଯେଉଁ ଏଣ୍ଟ୍ରି ହେଇଛି ଏ ନାଟକରେ, ସେ ବହୁତ ବୋବାଲ କରୁଛନ୍ତି। ଯେଉଁ 4-5ଟା ସିନ୍ ସେମାନେ ରଖିଛନ୍ତି, ସେ ନାଟକ ଭିତରେ ଦେଇ ଗତି କରିଛନ୍ତି।
ବଲିଉଡ ଷ୍ଟାର କେମିତି ସେ ଗୋଟେ ବଡ଼ କଳାକାର, ତାଙ୍କ କେମିତି ଠିକ୍ଠାକ୍ ନବୀନ ଏକରେ ଯେତିକି ସେ ତାଙ୍କ ବୟସରେ ଯେତିକି କରୁଛନ୍ତି ଆମ ପାଇଁ ବହୁତ ବଡ଼। ମୁଁ ତାଙ୍କ ସହିତ ରୋଲ୍ କରି ମୁଁ ବହୁତ ଖୁସି।